ଜୁହାର। ଆଜ୍ ଗୁଟେ ୟୁଟ୍ୟୁବ୍ର ନୂଆ ଫିଚର୍ଟେ ହେଇଛେ, ଯେନ୍ଟାକି ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ କରିକିରି ମୁଇଁ ଦେଖଉଛେଁ। ଯେନ୍ ମାନେ ବି ନିଜର ଭିଡ଼ିଓକେ ୟୁଟ୍ୟୁବ୍ ଚ୍ୟାନେଲ୍କେ ହାଇଡ୍ କରିଛନ୍, ସମକିରର୍ ଭିଡ଼ିଓ ଶୋ କର୍ବା। ନୂଆ ଫିଚର୍ ଇଟା ହେଇଛେ ବୋଲେ ସେଟା କେନ୍ତା କରି କର୍ବା ଯେ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଆର୍ କେନ୍ତା କରି ହାଇଡ୍ କରୁଥିଲେ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୁଇଁ ପଲେଇଛେ ମୋର୍ ମୋବାଇଲର ସ୍କ୍ରିନ୍କେ, ଯେନ୍ଟାକି କ୍ରୋମ୍ ବ୍ରାଉଜର୍କେ ବର୍ତ୍ତମାନ ଓପନ୍ କରିଦେଲି। ଆପଣମାନେ ବି ହେନ୍ତା କରୁନ୍। ଆର୍ ଇ ଜାଗାରେ କାଣା ହେଇଛେ, ମୁଇଁ ଡାଇରେକ୍ଟ myoutubestudio.com ବୋଲିକିରି ଥିଲା ବୋଲେ ବାହାରି ଯାଇଛେ ଅଟୋମେଟିକ୍। ଆର୍ ଆପଣମାନେ କାଣା କରିବେ, ଥ୍ରୀ ଡଟ୍ ନିକେ ଯିବେ ଆରୁ ଇନୁ ଡେସ୍କଟପ୍ ସାଇଟ୍ ଥିବା। ଦେଖୁନ୍, ମୋର୍ ଡେସ୍କଟପ୍ ସାଇଟ୍ ଓପନ୍ ଅଛେ। ତ ଏନ୍ତା ଇଣ୍ଟରଫେସ୍ ପଲେଇ ଆଇବା। ତ ଏନ କଷ୍ଟମାଇଜ୍ ଚ୍ୟାନେଲ୍କେ କ୍ଲିକ୍ କରିଦେବେ। କଷ୍ଟମାଇଜ୍ ଚ୍ୟାନେଲ୍କେ କ୍ଲିକ୍ କରା ପରେ ଏଇଟା ୱାଇଟି ଷ୍ଟୁଡ଼ିଓ ଓପନ୍ ହେବା। ବୋଲେ ଟିକେ ଟାଇମ୍ ନେସି, ତ ଆପଣ ଟିକେ ୱେଟ୍ କରବାର୍କେ ପଡ଼ବା। ୱେଟ୍ କରି ସାରିଲା ପରେ ଗୋଟେ ଏନ୍ତା ଇଣ୍ଟରଫେସ୍ଟେ ପଲେଇ ଆଇବା, ଯେନ୍ଟାକି ଆପଣମାନେ କଣ୍ଟେଣ୍ଟ ନିକେ ପଲେଇ ଯିବେ। ଇନୁ ନିକେ ଗଲେ ବି ହେବା, ନାହେଲେ ଆପଣମାନେ ଚାହିଁବେ ବୋଲେ ତଲେ ଗୋଟେ ଥିବା ସେଟିଂରେ। ଦେଖୁନ୍, ମୁଇଁ ସେଟିଂ ନିକେ ପଲେଇ ଗଲି। ଏନ ଚ୍ୟାନେଲ୍ରେ ଅଛି। ଚ୍ୟାନେଲ୍ ନିକେ ପଲେଇ ଗଲା ପରେ ଇନ ଦେଖୁନ୍, 2 ନମ୍ବରରେ ଥିବା ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ନିକେ ଯେତେବେଲେ ପଲେଇ ଯିବେ, ଇନୁ automatic caption, advertisement, clip, other setting ଦେଇଛି। ଇ ଅଟୋମେଟିକ୍ କ୍ୟାପସନ୍ ଜାଗାରେ ତଲେ ଥିବାର କଥା ଆମର ସବସ୍କ୍ରିପସନ୍ ହାଇଡ୍ ବୋଲିକିରି ଇନ ଥିବାର କଥା, ଯେନ୍ଟାକି କ୍ଲିକ୍ କରସନ୍। ବର୍ତ୍ତମାନ କାଣା ହେଇଛେ, ୟୁଟ୍ୟୁବ୍ ଗୁଟେ ନୂଆ ଅପଡ଼େଟ୍ ନେଇକରି ଆସିଛେ, ଯେନ୍ଟାକି ଜଣେ ହାଇଡ୍ କରିଥିଲେ ବି ତାର ମାନେ ସବସ୍କ୍ରାଇବର୍କେ ସମସ୍ତେ ଦେଖିପାରବେ। ଏଟା ଦିନେରୁ 2 ଦିନ ଭିତରେ ମାନେ ସମକିରର୍ ଶୋ କରବା। କେନ୍ସି ବି ହାଇଡ୍ କରିକିରି କିଏ ବି ରଖି ନାଇଁ ପାରନ୍। ବୋଲେ ସେଥିର ଲାଗି ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରବାଟା ନି ଭୁଲ।